ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୟ ମସିହ। ପ୍ରଭୁ ଯୀଶୁ ସମସ୍ତଙ୍କୁ ଆଶୀର୍ବାଦ କର। ଆଜି ମୁଁ ଗୋଟେ ଈଶ୍ୱରଙ୍କର ଛୋଟିଆ ବାକ୍ୟଟେ କହିବାକୁ ଚାହୁଁଛେ। ଏଫିସୀୟ 4:26ରେ ଲେଖା ହେଇଛି, କ୍ରୋଧ କର, ହେଲେ କ୍ରୋଧରୁ ପାପ ନ କର। ତାମାନେ ପରମେଶ୍ୱର ବି ଜାଣିଛନ୍, ଆମେ ମନୁଷ୍ୟ ଜୀବନ ପାଇଛୁଁ ବେଲେ ଆମର ଦ୍ୱାରା କ୍ରୋଧ ଆସିବ। ହେଲେ ପରମେଶ୍ୱର କହୁଛନ୍ କି ସେଇ କ୍ରୋଧ ଆସିଲେ ପାପ ନ କର। ପାପ କୋଉ ପ୍ରକାର ପାପ? ଆମେ କ୍ରୋଧ ଆସିଲେ କାହାକେ ମାରିଦଉଁ, କାହାକେ ଅନାପ ସମାପ ଦେଇ ଅଖରି ଗାଲି ଦେଇଦଉଁ, ହୁଡ଼ାକୁଦା କରିଦଉଁ। କ୍ରୋଧ ଏତେ ବଢି ଯାଏସି ଯେ ମର୍ଡର ତକ ବି ହେଇଯାଏସି। ଆଉ କ୍ରୋଧରେ ବହୁତ କ୍ଷତି ଉପରେ କ୍ଷତି ହେସି। ତ ପରମେଶ୍ୱର ସେଇ କ୍ରୋଧକେ କହୁଛନ୍ କି ଯେତେବେଲେ ରାଗ ଆସବା, କ୍ରୋଧରେ ପାପ ନାଇଁ କର। ସୁନିଶ୍ଚିତ ଆମର ଜୀବନରେ କ୍ରୋଧ ଆସବା, ହେଲେ ଆମକୁ ସେ କ୍ରୋଧକେ କଣ୍ଟ୍ରୋଲ କରବାର ଅଛି। ଆଉ ଯାହାର ସାଙ୍ଗେ ଯଦି ଆମେ ଝଗଡ଼ା ହେଇଯାଉଛୁଁ ୟା ତ କିଛି ହେଇଯାଉଛୁଁ, ରାଗି ଯାଉଛୁଁ, ତ ସେ ଟାଇମରେ ନିଜକୁ ଶାନ୍ତ କରିକିରି ନିଜକୁ ଅଲଗ କରିଦେବାର ଅଛି ତାର ନୁ। ସେ ରାଗୁଥିବା, ତୁମେ ରାଗୁଥିବ, ଦୁଇ ପଟ ରାଗୁଥିବ, ତ ଝଗଡ଼ା ବହୁତ ବଢି ଯାଏସି। କିନ୍ତୁ ସେଇ ଜାଗାରେ ଜଣେ ଚୁପ୍ ରହିଯିବା ଆଉ ନିଜକୁ ସେପାରେଟ କରିଦେବା, ଅଲଗା କରିଦେବା, ତ କିଛି ସମୟ ପରେ ସେ କ୍ରୋଧ ଶାନ୍ତ ହେଇଯାଏସି। ଆମେ ଦେଖସୁଁ କି ଯେତେବେଲେ ରାଗ ବହୁତ ବଢି ଯାଏସି ବେଲେ ବହୁତ ଆମେ କ୍ଷତି କରିଦେସୁଁ। କ୍ଷତି କଲା ପରେ ପଛେ ପସ୍ତାସୁଁ କି ଇସ୍, ମତେ ଏଇଟା କରବା ନାଇଁ ଥିସି। କିନ୍ତୁ ଆଉ ମୌକା ନାଇଁ ଥିସି, କାରଣ ସେତେବେଳେ ତକ୍ କଥାଟା ବହୁତ ଆଗକେ ପଲେଇ ଯାଇଥିସି, ଆମର ଉପରେ ବହୁତ କେସ୍ ବି ହେଇଯାଏସି, ଜେଲ୍ ତକ୍ ପଲାବାର ତକ୍ ବି ପଡ଼ସି। ଆଉ ସେତେବେଲେ ଟାଇମ୍ ନାଇଁ ଥିସି ଆମକୁ ବୁଝବାର୍ ଲାଗି, କିନ୍ତୁ ସେତେବେଲେ ଆମକୁ ପଶ୍ଚାତାପ ଆଏସି। ସେଥିର୍ଲାଗି ପରମେଶ୍ୱର କହୁଛନ୍, କ୍ରୋଧ ତ ଆସବା, ମନୁଷ୍ୟ ସୁନିଶ୍ଚିତ ହେବା, କିନ୍ତୁ ସେଇ କ୍ରୋଧରୁ ପାପ ନାଇଁ କର, ଭୁଲ ନାଇଁ କର। ଯଦି କ୍ରୋଧ ଆଉଛେ, ନିଜକୁ କଣ୍ଟ୍ରୋଲ କରିକି ନିଜକୁ ସେପାରେଟ କରିଦିଅ। ମାନେ ସେଇ ଦୁଇ ଜଣଙ୍କର ଭିତରେ ୟା ତିନି ଜଣଙ୍କର ଭିତରେ ଯାହାର ବି, ମାନେ ଯାହାର ସାଙ୍ଗେ ଝଗଡ଼ା ହଉଛେ, ସେ ଟାଇମରେ ନିଜକୁ ସାଇଡ କରିଦିଅ, ଅଲଗ କରିଦିଅ। କିଛି ସମୟ ବାଦ ରିଜଲ୍ଟ ପାଇବ କି ମୁଇଁ ସାଇଡ ହେଇଗଲି, ଅଲଗା ହେଇଗଲି ବୋଲି ଆଜି ମୁଇଁ ବଚିଗଲି, ମୋର କ୍ରୋଧଟା ଆଗକେ ବଢ଼ିଲା ନାଇଁ। ତ ପରମେଶ୍ୱରଙ୍କର ବାକ୍ୟକେ ପାଳନ କର। ପରମେଶ୍ୱରଙ୍କର ହର ବାକ୍ୟ ଆମକୁ ଶିଖାସି କି ତାମାନେ ଜଗତର ବିଷୟକେ ନାଇଁ କରିକରି ଆମେ ଆତ୍ମିକ ବିଷୟକେ ଯଦି କର୍ମା, ଈଶ୍ୱରଙ୍କର ବାକ୍ୟ ହିସାବରେ ଚଲମା, ତ ଆମକୁ ସବୁବେଲେ ଭଲ ବୁଦ୍ଧି, ଭଲ ଜ୍ଞାନ ହିଁ ମିଲବା। ହେଲା ନା ରାଗ ଆସବା, ଲୋକମାନଙ୍କର ପ୍ରତି ପ୍ରେମ ଭାବ ଆସବା, ଯଦି ଆମେ ଈଶ୍ୱରଙ୍କର କଥା ହିସାବେ ଚଲମା ବେଲେ। ଆଉ ନିଜର ହିସାବେ ଚଲମା ବେଲେ ସବୁବେଲେ ଅନ୍ଧକାରରେ ରହିବ, ପାପରେ ପଡ଼ବ ଆଉ ବହୁତ ଗଲତ ସଙ୍ଗତି ରାସ୍ତାରେ ପଡ଼ିଯିବ। ତ ସେତେବେଲେ ସବୁବେଲେ ଈଶ୍ୱରଙ୍କୁ ଭୟ ଆମକୁ କରବାର କଥା କି ଈଶ୍ୱର ଅଛନ୍ ଆଉ ସବୁ ଦେଖୁଛନ୍ ଆଉ ସମୟ ହିସାବେ ତାର ପ୍ରତିଫଳ ଦେବେ। ତ ସେଇ ହିସାବେ ଆମକୁ କାମ କରବାର ଅଛି। ଈଶ୍ୱର ଭୟ ହିଁ ଜ୍ଞାନର ଆରମ୍ଭ। ସବୁଥିରୁ ବଡ଼ ବୁଦ୍ଧିମାନ ଲୋକ ସେ ଯିଏ ଡରସି ଈଶ୍ୱର ଅଛେ ବୋଲି। ତୁମେ ବିଏ, ଏମଏ ଯେତେ ବି ପାଠ ପଢିଥ, ଲେକିନ ଈଶ୍ୱରଙ୍କ ପ୍ରତି ତୁମର ଯଦି ଭୟ ନାଇଁ ନ ବେଲେ ତମେ ସବୁଥିରୁ ବଡ଼ ମୂରୁଖ। ଆଉ ଯିଏ ଏକ କ୍ଲାସ ଅ ଆ ବି ପଢି ନାହିଁ, ଲେକିନ ଈଶ୍ୱରଙ୍କୁ ସତ୍ୟ ହିସାବରେ ମାନସି ଆଉ ଡରସି, ସେ ହେଲା ସବୁଥିରୁ ବୁଦ୍ଧିମାନ ଲୋକ। ଏଇଟା ଶାସ୍ତ୍ର କହୁଛେ, ବାଇବେଲ କହୁଛେ। ଈଶ୍ୱର ଭୟ ହିଁ ଜ୍ଞାନର ଆରମ୍ଭ। ଈଶ୍ୱରକେ ଯଦି ଆମେ ଭୟ କରୁଛୁ ବେଲେ ଆମେ ହେଲା ବୁଦ୍ଧିମାନ, ଆମର ଜ୍ଞାନ ଆଇବାର ଷ୍ଟାର୍ଟ ହେଇଯାଏସି। ତ ଇନୁ ଆମେ ଶିଖବାର କଥା କି ତାର ମାନେ ରାଗରେ ଆମକୁ ସେଇ ଜାଗାରେ ରହିବାର ନାଇଁନ, ନିଜକୁ ସେପାରେଟ କରିଦେବାର ଅଛି। କାହେଲେ ଆମେ ସେଇଠି ରହମା, ସେନେ ରାଗ କର୍ମା, ତ ଝଗଡ଼ାଟା ବହୁତ ବଢିଯିବା, ଆମର ଉପରେ କିଛି କେସ୍ ବି ହେଇପାରେ। ତ ଆମକୁ ସେପାରେଟ କରିଦେବାର ଅଛି ସେ ଝଗଡ଼ାରୁ, ସେ ରାଗରୁ। ଆଉ ଈଶ୍ୱରଙ୍କୁ ଭୟ କରବାର ଅଛି, ଈଶ୍ୱରଙ୍କର ପଥରେ ଚାଲବାର ଅଛି, ଆଉ ଈଶ୍ୱରଙ୍କର ମାର୍ଗରେ ବି ଚାଲବାର ଅଛି, ଆଉ ଈଶ୍ୱରଙ୍କର ବାକ୍ୟରେ ଚାଲବାର ଅଛି, ଈଶ୍ୱରଙ୍କର ବାକ୍ୟକେ ପାଳନ କରବାର ଅଛି। ତ ଏତେ କଥା ମୋର ଥିଲା। ଆଉ ମୁଇଁ ଏନ୍ତା ଛୋଟ ଛୋଟ ବାକ୍ୟ ନେଇକରି ଆସମି ଆଉ କିଛି କିଛି ବତାମି, ଈଶ୍ୱରଙ୍କର ବାକ୍ୟ କାଣା ଆମକୁ ଶିଖାସି। ସେଥିରେ ଆପଣମାନଙ୍କୁ ମୁଇଁ ବତାମି, ପ୍ଲସ୍ ସେଥିରେ ମୁଇଁ ବି ନିଜେ ଶିଖିମି। ତ ଧନ୍ୟବାଦ ସମସ୍ତଙ୍କୁ ମୋର କିଛି କଥା, ମୋର ବାକ୍ୟ ଶୁଣିବାରୁ। ପ୍ରଭୁ ଯୀଶୁ ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ଆମେନ୍।